ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜକା ଯେହେତୁ ନୂଆଖାଇ, ନୂଆଖାଇ ଲାଗି ମୁଇଁ କିଛି ବି ନୁହେଁ କରେ, ବାକି ଗଧା ପଧା ସାରିକି ପୁରା ରେଡ଼ି ହେଇଛେ। ଆଉ କାଣା କାଣା କର୍ମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଯେନ୍ ଶାଢ଼ୀଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ସେ ଶାଢ଼ୀଟା ଆଜକା ପିନ୍ଧି ଦେଇଛେ। ଆଉ ଏଇ ଶାଢ଼ୀଟା କେନ୍ତା ଦିଶେ ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ତ ଗୁଟେ ଆଡ଼େ ଦେଖୁନ୍, ମୁଇଁ ବସେଇ ଦେଇଛେ ଚାହା, ଆଉ ଗୁଟେ ଆଡ଼େ ବସେଇ ଦେଇଛେ ଖିରି। ତ ଦୁଇଟା ଇଟା ହଉଛି। ଆଉ ଏଇଟା ମୁଇଁ ନୂଆ କୁଣାଟା ଯେନ୍ଟାକି ଭାଜି ଭୁଜା କରି ଧାନ୍କେ ଚୁରା ଚୁରି କରିଦେଇଛେ। ଆଉ ଦୁଦ୍ରା ପିଠାର୍ ଲାଗି ବୋଲି ଦାଏଲ୍ଟା ବୁତରେଇ ଦେଇଛେ। ତ ସେଟା ବୁତରୁଛି, ଆଉ ସେଟା ଟିକେ ବୁତରି ଗଲା ପରେ ଫେର୍ ଯାକି ମୁଇଁ ବାଟ୍ମି, ଆଉ ଫେର୍ ଯେନ୍ଟା କରବାର୍ କଥା କର୍ମି। ତ ଏଇଟା ଚାହାଟା ବନଉଥିଲି ବେଲେ ଆଜ୍ଞାକୁ ଆଗରୁ ଚାହା ନେଇକରି ଦେଇଦେଲି। ଆଉ ସକାଳ ପାଇଲେ କି ତ ଆଜ୍ଞା ଚାହା ନାଇଁ ପିଇଲେ ନାଇଁ ଚଲନ୍, ତାହାକୁ ଚାହା ଟିକେ ଦେଇଦେଲି ବନେଇ ବୁନା କରି, ଗୁରସ୍ ଚା ବନାଲି ଆଉ ଦେଇଦେଲି। ତାର୍ ପରେ ଫେର୍ ବାକି ଯେନ୍ଟା କରବାର୍ କଥା କର୍ମି। ତ ଦେଖୁନ୍, ଧାନ୍ଟା ମୁଇଁ ଏଇଟା ଚୁରିଥିଲି, ଆଉ ସେ ଧାନ୍ଟା ଯେନ୍ କୁଣା ଥିସି ସେଟା ମୁଇଁ କୁଲାଥି କାଢ଼ି ନାଇଁ ଜାନେ ବେଲେ ଥାଲିଥି ଏନ୍ତା ଏନ୍ତା କରି ହଲେଇ ହୁଲା ଦେଇକରି ହେନ୍ତା କରି କାଢ଼ିଦେଲି ଆଉ ଅଲଗେଇ କରି ଫିକିଦେଲି, ସେଟା ସଫା କରିଦେଲି ଆଉ ଥୁଇଦେଲି। ତାର୍ ପରେ ଫେର୍ ଏଇଟା ଦେଖୁନ୍, ଦୁଦ୍ରା ପିଠା ଛାନବାର୍ ଲାଗି ସବୁ ସଜ୍ କରିଦେଲିନ, ଆଉ ତେଲଟା ଗରମ ହେଇଗଲାନ। ଆଉ ଦେଖୁନ୍, ପିଠାଟା କେନ୍ତା ହେସି ଯେ, ଆଉ ଏନ୍ତା ଗୁଟେ ଗୁଟେ କରି କରସି, ଆଉ ମୁଗ୍ ଦାଏଲ୍ ଆଉ ଚାଉଲ୍ରେ ସେଟା ହେସି। ଆଉ ଦୁଦ୍ରା ପିଠା, ଆଉ ଆମର୍ ନୂଆଖାଇ ତିହାର୍ରେ ତ ପ୍ରାୟ ଦୁଦ୍ରା ପିଠା ହିଁ ପୂଜା କରାହେସି। ଆଉ ତାର୍ ପରେ ବାହାରେ ଯାର୍ ମନ୍ ଯେନ୍ଟା ଲାଗ୍ଲା ଫେର୍ କରସନ୍ ବି, ବାକି ମୁଇଁ ଦୁଦ୍ରା ପିଠା କରସି, ଖିରି କରସି, ଆଉ ମଡ଼ାମୁଡ଼ି ତ ହେନ୍ତେ କିଛି ନାଇଁ ବି କରି। ଆଉ ଏଇଟା ଗୁଟେ ଆଡ଼େ ଦେଖୁନ୍, ଚନା ଆଲୁ ସିଝେଇ ଦେଇଛେଁ, ଆଉ ଗୁଟେ ଆଡ଼େ ଗୁରସ୍ ବସେଇଛେଁ। ଆଉ ଏଇଟା ପିଠାଟା ଯେତ୍କି ବନାବାର୍ କଥା ସବୁ ବନେଇଦେଲି। ତାପରେ ପନିର୍ ଟିକେ ରାନ୍ଧବାର୍ ଥିଲା, ତ ପନିର୍ ଲାଗି ବୋଲି ଏଇଟା ମୁଇଁ ମସଲା ଭାଜୁଥିଲି, ଯେନ୍ଟାକି ଟମାଟର୍, ତେଜପତର୍, କାଜୁ ସବୁ ଦେଇକରି ପେଷ୍ଟ କର୍ମି। ସେଟାକେ ତ ଭାଜି ଦଉଥିଲି ଟିକେ ବାଗି, ତାର୍ ପରେ ସେଟାକେ ମସଲା ବନାମି। ଫେର୍ ଇଆଡ଼େ ଦେଖୁନ୍, ମୁଇଁ ପଲେଇ ଆସ୍ଲି ତୁନ୍ ଶାଗ୍ କାଟ୍ବାର୍ ଲାଗି। ଆଉ ଏଇଟା ଫେର୍ କାଟି କୁଟା କରି ପଲେଇ ଆସ୍ଲି ଆମିଲ୍ର ତୁନ୍ ଶାଗ୍ ନେଇକରି, ଯେନ୍ଟାକି ଆମିଲ୍ ବସାମି ଇହାଦେ। ତାର୍ ପରେ ଫେର୍ ଦେଖୁନ୍, ଏଇଟା ପଲେଇ ଆସ୍ଲି ନୂଆଖାଇର ଯେନ୍ ଆଏନ୍ ଦେସନ୍ ମନ୍ଦିର୍ରୁ ନୂଆ କୁଣା, ତ ସେଥିର୍ ଲାଗି ବୋଲି ଆସ୍ଲେ। ତ ତାହାକୁ ଏଇଟା ମୁଇଁ ଚାଉଲ୍ ଚୁଲା ଯେନ୍ଟା ଦକ୍ଷିଣା ଦେବାର୍ କଥା ଦେଇଦେଲି। ଆଉ ଫେର୍ ନୂଆ କୁଣା ମତେ ଦେଲେ, ସେଟା ଆନିକିରି ଆସ୍ଲି। ଆଉ ମନ୍ଦିର୍ରେ ଭୋଗ ଲଗାହେସି, ତାପରେ ଏଇଟା ଗାଁ ଗାଁ ସାରା ସବୁ ଘର୍ ଘର୍ ଯାଏସନ୍, ଦିଆହେସି। ଧାନ୍ ତ ଆଘରୁ କାଏଲ୍ ଠାନୁ ଆନି ଦେଇଥିଲେ, ତ ସେଟା ରଖିଛୁ। ଫେର୍ ଇଟା ଇହାଦେ ଭୋଗ ଲଗାଲା ନୂଆ କୁଣା ଆନି ଦେଇଛନ୍। ତାର୍ ପରେ ଫେର୍ ଦେଖୁନ୍, ଫେର୍ ପଲେଇ ଆସ୍ଲି ତୁନ୍ ଶାଗ୍ କାଟ୍ବାର୍ ଲାଗି। ତ ମୁଇଁ ଏନ୍ତେ ହିଁ ଉଠ୍ ବସ୍ ଉଠ୍ ବସ୍ ହେଇକିରି ଏଥର କଟା ବଛା ବି କରୁଥାଏଁ ଆଉ ରନ୍ଧାବଢ଼ା ବି ମୋର୍ କରୁଥାଏଁ। ତାପରେ ଦେଖୁନ୍, ମୋର୍ ଆମିଲ୍ଟା ହେଇଛି, କେତେ ବଢ଼ିଆ ହେଇଛି। ଆଉ ଏଥର ଆମିଲ୍ ମୁଇଁ ପାତଲ୍ଘଣ୍ଟାରେ ନାଇଁ ରାନ୍ଧି, ଦହିରେ ରାନ୍ଧିଛେଁ। ଆଉ ଇଆଡ଼େ ଗୁଟେ ଆଡ଼େ ବସିଛେ ଚନା ଆଲୁ ମାଖନ୍ର ତରକାରୀ, ଆଉ ଗୁଟେ ଆଡ଼େ ହଉଛେ ସାରୁ ତୁନ୍। ତ ଦୁଇଟା ଇଟା ହେଇ ବସଲାନ। ତାର୍ ପରେ ଫେର୍ ଏଇଟା ଦେଖୁନ୍, ମୁଇଁ ପନିର୍ ତରକାରୀ ବସେଇଦେଲି। ଆଉ ପନିର୍ ମସଲା ବନାବାର୍ ଥିଲା, ତ ସେଟା ଫେର୍ ବସେଇ ଦେସି ବୋଇଲି। ଆଉ ଫଟାଫଟ ମୋର୍ କଟା ବଛା ବି ଚାଲିଛେ, ରନ୍ଧାବଢ଼ା ବି ଚାଲିଛେ, ସବୁଟା ହଉଛେ। ତାର୍ ପରେ ଆଜ୍ଞା କହିଲେ, ଚାଲ ପୂଜା କରି ଯିମା। ତ ଆମର୍ ଘରେ ତ ଜୁନ୍ହା ଘରକେ ପୂଜା କରି ଯାଏସୁଁ, ଜାନିଛନ୍ ଆପଣମାନେ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ। ତ ତାର୍ ପରେ ଫେର୍ ଇଟା ଫେର୍ ପଲେଇ ଆସ୍ଲୁ ଜୁନ୍ହା ଘରକେ ପୂଜା କରବାର୍ ଲାଗି, ସବୁ ଭୋଗ ଭୁଗା ଆନିକିରି। ତାପରେ ଇଟା ମୁଇଁ କାଟ୍ତେଲ୍ ଯାଏସି ଆଉ ଆଜ୍ଞା ପୂଜା କରତେଲ୍ ଯାଏସନ୍। ତ ମୁଇଁ ଦୀପ୍ ଦୁପା ବି ଜଲେଇ ଦେସି, ଥୁଇତେଲ୍ ଯାଏସନ୍ ସେ ସିଆଡ଼େ। ଆଉ ରାକ୍ଷୀ ରୁଖା ଏଟା ବନ୍ଧା ବନ୍ଧି ତାକର୍ ଚାଲିଛେ। ଆଉ ମୁଇଁ ସବୁ ଭୋଗଟା କାଢ଼ି ଦେସି, ଯେହେତୁ ଲେଟ୍ ଲାଗ୍ସି, ସବୁ କାଢ଼ି କୁଢ଼ା ଟିକେ ନାଇଁ ଦେବେ ବେଲେ ଏକ୍ଲା ଟିକେ ଜଲ୍ଦି ନାଇଁ ପାରନ୍ କରି। ତ ସେଇ ହିସାବେ ମୁଇଁ ଇଟା ସବୁ କରି କୁରା ଦେଲି, ଭରି ସବୁ ରଖିଦେଲି। ଆଉ ତାପରେ ପୂଜାପୂଜି କରିଦେଲି ଇନୁ। ଇନଟା ସରିଗଲା, ତାର୍ପରେ ଫେର୍ ପଲେଇ ଆସ୍ଲୁ ଘର୍କେ। ଆଉ ଘର୍କେ ଆସ୍ଲା ପରେ ଆଜ୍ଞା ତାକର୍ ଗାଡ଼ିକେ ପୂଜା କରୁଛନ୍, ଆଉ ମୁଇଁ ଘରେ ଭିତରେ ଫେର୍ ଯାଇକିରି ମହାପ୍ରଭୁ ଠାନେ ଫେର୍ ପୂଜା କରୁଛେଁ। ତ ଏଇଠାନେ ଏନ୍ତା ହିଁ ଆମର୍ ନୂଆଖାଇର ପୂଜା ପାଠଟା ହେସି। ଆଉ ସବୁଥର ତ ଏନ୍ତା ହିଁ ହେସି ନ, ହେଥିର୍ଲାଗି ବୋଲି ଭିଡ଼ିଓଟା ଛୋଟ୍ ହିସାବେ ଦେଇଛେଁ, ବେଶୀ ଲମ୍ବା ତ ନାଇଁ କରି। ଆଉ ଆପଣମାନେ ତ ହେନ୍ତେ ଭଲ୍ କରି ବି ଦେଖବାର୍ ନାଇଁ, ତ ହେଥିର୍ଲାଗି ବୋଲି ଟିକେ ଦେବାର୍କେ ବି ମନ୍ ନାଇଁ ଲାଗ୍ବାର୍। ଆଉ ଇଥରର୍ ଭିଡ଼ିଓଟା ଏଇଟା ତ ବହୁତ ଲେଟ୍ ହେଇଗଲାନ, ଲେଟ୍କେ ହିଁ ଆସୁଛେ। ତ ଦେଖୁନ୍, ତାର୍ପରେ ହେତ୍କି ସରିଲା ପରେ ଏଇଟା ଆମର୍ ବାବୁ ଟିକେ ହେଲ୍ପ କରି ଲାଗ୍ଲା, ଯେନ୍ଟାକି ପାପଡ଼ ଛନାଟା ତାର୍ କାମ୍ ଥିଲା। ତ ସେ ଛାନ୍ମି ବେଲା ପାପଡ଼ଟା ଛାନି ଦଉଛେ। ଆଉ ରନ୍ଧାବଢ଼ା ତ ସବୁ ସରିଗଲାନ ପ୍ରାୟ। ତାର୍ପରେ ଇହାଦେ ସଲାଡ଼ ଟିକେ ମୋର୍ କାଟ୍ବାର୍ ଅଛେ, ମୁଇଁ କାଟ୍ମି, ସେ ପାପଡ଼ଟା ଏଇଟା ଛାନି ଦଉଛେ। ତାର୍ପରେ ଆମର୍ ଖାନା ପିନା ହେବା। ତ ରନ୍ଧାବଢ଼ାରେ ମୁଇଁ କାଁ କାଣା କରିଛେଁ ଯେ ଆପଣମାନେ ଦେଖୁନ୍। ଏତ୍କିଟା ଆଇଟମ୍ ସବୁ କରିଥିଲି, ହେନ୍ତେ ବି ନାଇଁ କରେ କର୍ମି, ନାଇଁ କରେ କର୍ମି ବୋଲିକିରି 17-18ଟା ଆଇଟମ୍ ହେଇଯାଇଥିଲା। ତ ସବୁ ସରିଗଲା ମୋର୍ ରନ୍ଧାବଢ଼ା। ତାର୍ପରେ ଇହାଦେ ଆମେ ନୂଆ କୁଣା ଖାଏମୁ, ଆଜ୍ଞା ଦେବେ। ତ ତାର୍ପରେ ଫେର୍ ଖାନା ପିନା କର୍ମା। ତ ଇଟା ଆମେ ବସି ପଡ଼ଲୁନ ଦୁଇ ମା।
ହଁ, କାଟିବୁ ହେଲା ଖାଇମା। ଏକ, ଦୁଇ, ଚାରି।
ସ୍ୱାଗତ ଏ ତୁଇ ଜୁହାର କରି ହାତ ଧୋ।
ମତେ ଜୁହାର କରବା। ମୁଁ ଏଇ କ୍ୟାମେରା ପହଲା ବନ୍ଦ କର।
ତ ଦେଖିଲେ କେନ୍ତା ଖେଚଡ଼ ବାଚଡ଼ ଚାଲିଛି ଜୁହାର କରାର୍ ଲାଗି ବୋଲି। ସେ ଦୁଇ ଜଣ କ୍ୟାମେରା ସାମ୍ନା ସହଜେ ନାଇଁ ଆସୁଁ ବୋଲୁଥିସନ୍। ଆମର୍ ସାନ୍ଟା ତ ଟିକେ ଅଧେ ଆସି, ବଡ଼ଟା ତ ରକମ୍ କରୁଥିସିନ। ତ ଏଇଟା ତାର୍ପରେ ମୁଇଁ ଖାଇବାର୍କେ ଦେଇଦେଲି ଆଜ୍ଞା ଘରକୁ, ସେମାନେ ଖାଇ ବସଲେ। ଆଉ ସେମାନଙ୍କୁ ଦେଇ ସାରିଲା ପରେ ଫେର୍ ମୁଇଁ ମୋର୍ ଲାଗି ବି କାଢ଼ି ଆନଲି। ଆଉ ମୁଇଁ ଖଲି ଦନା।
ପାଛି କରି ଜୁହାର ପାଛି କରି ଜୁହାର କରନ୍ ବେଲି ଏଟା ଅଲଗା ଲୋକର ଘର ଆଇଏ, ମୁଁ ତୋତେ ଦୁରିଆ ଜୁହାର କରବ।
ତ ଏଇଟା ଆମେ ଖାଇସାରିଥିଲୁ ଠିକ୍, ଆଉ ଆମର ଘର ସାମ୍ନାର ବହ ପୁଅ ହେବେ ଦୁଇ ଜଣ, ତ ସେମାନେ ଆସିଥିଲେ ଭେଟ ପଡ଼ି। ତାର୍ ପରେ ଫେର୍ ମୁଇଁ ବାହାରି ପଡ଼ଲି ଭେଟ ପଡ଼ି ଯିବାର୍ ଲାଗି।
ସବସ୍କ୍ରାଇବର ପରେ ଠକ୍ ଦେଖ।
ସାଙ୍ଗେ ମୁଇଁ ଏଇଟା ଭେଟ ପଡ଼ଲି, ତ ତାକର୍ ଘରକେ ଏଇଟା ମୁଇଁ ଯାଉଥିଲି ମାଇଁ ମାମୁଁ ସାଙ୍ଗେ ଭେଟ ପଡ଼ବାର୍ ଲାଗି। ତ ଏଇଟା ସଭେ ଘରେ ବସିଥିଲେ, ଆହୁରି ବି ଆସିଥିଲେ ଯିଏ ଯିଏ ସଭେ ବସିଥିଲେ। ତ ତାକର୍ ସାଙ୍ଗେ ଭେଟ ହେଇ ସାରିଲା ପରେ ଫେର୍ ପଲେଇ ଆସିଲି ମୋର୍ ଆଣ୍ଟି ଘରକେ। ଆଉ ଆଣ୍ଟି ଘରକେ ପଲେଇ ଆସିଲି ବେଲେ ଏମାନେ ବି ଖାଇ ଖୁଆ କରି ସଭେ ବସିଥିଲେ। ତ ଏଇଟା ବୋହୂ ଆଉ ମୋର୍ ଆଣ୍ଟି କରି ଦୁଇ ଜଣ ବସିଥିଲେ, ତ ତାକର୍ ସାଙ୍ଗେ ଏଇଟା ଭେଟ ଭୁଟା ହେଇଯାଉଛେ। ଆଉ ଏନ୍ତା ହିଁ ତ ନୂଆଖାଇ ଦିନଟା ଏନ୍ତା ଥିସିନ, ନୂଆଖାଇ ସାରିଲା ପରେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବାର୍ କଥା। ତ ଏଇଟା ଆମେ ସଭେ କଥା ହଉଥିଲୁ, ସେମାନେ ଦୁଇ ଜଣ ଶୁଇଥିଲେ, ଠିକ୍ ମୁଇଁ କ୍ୟାମେରା ଧରିକିରି ହାଜର ହେଇଗଲି ବେଲେ। ତ ସେଥିର୍ଲାଗି ବୋଲି ଭେଟ ପଡ଼ଲୁ। ଏଇଟା ମୋର୍ ଆଣ୍ଟି ସାଙ୍ଗେ ଜୁହାର କଲି, ଆଉ ତାପରେ ମୋର୍ ବୋହୂକେ ଏଇଟା ଜୁହାର କଲି। ତ ଆମର୍ ନୂଆଖାଇଟା ତ ଏନ୍ତା ହିଁ ଥିଲା, ଆପଣମାନଙ୍କଟା କେନ୍ତା ଥିଲା ଯେ କମେଣ୍ଟ କରବେ ଆଉ ବତାବେ। ତ ନୂଆଖାଇ ସାରିଲା ପରେ ଫେର୍ ଏଇଟା ଇନକେ ପଲେଇ ଆସିଲି। ଇହାଦେ ତ ସନ୍ଧ୍ୟା ଟାଇମ୍କେ ହେନ୍ତି କିଛି ବି କାମ୍ ହେଉନାଇଁ ଥାଏ, ତ ସରିଗଲା। ତାରପରେ ଏଇଟା ଫେର୍ ଆସିଗଲି ମୋର୍ ମାମୁଁ, ତ ମୋର୍ ମାମୁଁକେ ଫେର୍ ଜୁହାର ଟିକେ କରିଦେଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲ୍ରେ ଯଦି ବି ଯିଏ ନୂଆ ଥିବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।